ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କଲେ ସାଂସଦ ଓ ବିଧାୟକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ବୁଲି ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ସାଂସଦ ରମେଶ ମାଝୀ ଏବଂ ବିଧାୟକ ସଦାଶିବ ପ୍ରଧାନ। ପ୍ରଥମେ କୁକୁଡ଼ାବାଇ ମିଶନ ଶକ୍ତି ଗୃହ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କଙ୍ଗରା ମିଶନ ଶକ୍ତି ଗୃହ, ଅମଲାଭଟ୍ଟା ପଞ୍ଚାୟତ ନିର୍ବାହୀ କାର୍ଯ୍ୟ ଅଧିକାରୀ ଆବାସିକ ଗୃହ, କଣ୍ଟଙ୍ଗା ମିଶନ ଶକ୍ତି ଗୃହ, ଝରିଗୁମା ମିଶନ ଶକ୍ତି ଗୃହ, ଉଦୟପୁରଠାରେ ଗୋଷ୍ଠୀ କେନ୍ଦ୍ର, ଦିଗି ଗୋଷ୍ଠୀ କେନ୍ଦ୍ର, ପିଇଓ କ୍ୱାର୍ଟର, ଖାତିଗୁଡ଼ା ଉଚ୍ଚ ବିଦ୍ୟାଳୟଠାରେ ସ୍ମାର୍ଟ ବିଦ୍ୟାଳୟ ଗୃହ ଗୋଷ୍ଠୀ କେନ୍ଦ୍ର, ପୂଜାରୀଗୁଡ଼ା ପଞ୍ଚାୟତ ଗିରିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର, ପୂଜାରୀଗୁଡ଼ା ପଞ୍ଚାୟତ ଭାତରାଗୁଡ଼ା ଗୋଷ୍ଠୀ କେନ୍ଦ୍ର, ଅଞ୍ଚଳଗୁମା ବହୁମୁଖୀ ଉପଯୋଗୀ କେନ୍ଦ୍ର ଆଦି ଜନସାଧାରଣ ବ୍ୟବହାର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ତେନ୍ତୁଳିଖୁଣ୍ଟ ଅଧ୍ୟକ୍ଷ ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ଜିଲ୍ଲା ପରିଷଦ ସୁଲୋଚନା ସୌରା, ତେନ୍ତୁଳିଖୁଣ୍ଟ ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ସୁନାମା ପାତ୍ର, ଗଜେନ୍ଦ୍ର ଶଗରିଆ, କାହ୍ନୁଚରଣ ସାଧୁ, ପୂଜାରୀଗୁଡ଼ା ପଞ୍ଚାୟତ ସଭାପତି ମଣ୍ଟୁ ଭତରା, ଯୁବ ବିଜେଡି ନେତା ସୁଧୀର କ୍ଷୀରା, ବାବୁନି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ କନ୍ଧ, ପୂର୍ବତନ ସଭାପତି ମୃତ୍ୟୁଞ୍ଜୟ ନାୟକ, ଲକ୍ଷ୍ମଣ ମାଝୀ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟନ କରାହେଉଛି। କୁକୁଡ଼ାବାଇଠୁ ଆରମ୍ଭ କରି କଙ୍ଗରା ପର୍ଯ୍ୟନ୍ତ ଏବଂ ତେନ୍ତୁଳିଖୁଣ୍ଟିଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତ ଆଜି ଗସ୍ତ, ଦିଘି ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ଆଜି ଗସ୍ତ ରହିଛି ଏବଂ ପାଖାପାଖି 16-17ଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କରାହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେଉଁ ଯୋଜନା ରହିଛି ଲୋକଙ୍କ ପାଖରେ, ସେଥିପାଇଁ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ନୂଆ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ କରାହେଉଛି। ଆମେ ଆଶା କରୁଛୁ, ତେନ୍ତୁଳିଖୁଣ୍ଟି ବ୍ଲକର ସର୍ବାଙ୍ଗୀନ ବିକାଶ କ'ଣ କ'ଣ ଆବଶ୍ୟକତା ରହିଛି, ସେ ଉପରେ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଦେବୁ।
କୁକୁଡ଼ାବାଇରେ କ'ଣ କ'ଣ କରିଥିଲେ ସାର୍? କୁକୁଡ଼ାବାଇରେ କ'ଣ କ'ଣ ଉଦ୍ଘାଟନ କରିଥିଲେ?
କୁକୁଡ଼ାବାଇରେ ଗୋଟେ ମିଶନ ଶକ୍ତି ହଲ୍ ଗୋଟେ ଉଦ୍ଘାଟନ ହେଇଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ୱେଲନେସ୍ ସେଣ୍ଟରର ଗୋଟେ ବିଲ୍ଡିଂ ମଧ୍ୟ ଆଜି ଉଦ୍ଘାଟନ।
ଆଉ କଙ୍ଗରା ଗ୍ରାମରେ?
କଙ୍ଗରା ଗାଁରେ ମଧ୍ୟ ଆଜି ମିଶନ ଶକ୍ତି ଗୃହ ଆଜି ଉଦ୍ଘାଟନ ହେଇଛି ଏବଂ ଏସ୍ଏଚ୍ଜି ମା ମାନେ ବସିବା ପାଇଁ, ସେମାନଙ୍କର ବୈଠକ କରିବା ପାଇଁ ଗୋଟେ ସୁନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଆଜି ସାକାର ହେଉଛି।
ତେନ୍ତୁଳିଖୁଣ୍ଟିରୁ ପରଦେଶୀ ହରିଜନଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।